ଆପଣ ଯେତେବେଳେ ଦେଖିବେ ବଟଲରେ ଟିକେ ଏ କଲର୍ କମି ଆସିବ, ଆପଣ ଜାଣିବେ ତା'ର କଲଚର୍ଟା ୱିକ୍ ଆସିଲା। ତ କଲଚର୍କୁ ପୁଣି ଆକ୍ଟିଭ୍ କରିବା ପାଇଁ ଆପଣ କ'ଣ କରିବେ, ବୋତଲରେ ଆପଣ ସେଥିରେ ଗୁଡ଼ ପକାଇଦେବେ। ଗୁଡ଼ ପକାଇଦେଲେ କ'ଣ ହେବ ନା, ସେ ଯେଉଁ କଲଚର୍ ଅଛି ୱେଷ୍ଟ ଡିକମ୍ପୋଜର, ସେ ପୁଣି ଆକ୍ଟିଭ୍ ହେଇଯିବ। ତେଣୁ ଏହାର ମୃତ୍ୟୁ ନାହିଁ, ମାନେ ୱେଷ୍ଟ ଡିକମ୍ପୋଜର ମୃତ୍ୟୁ ନାହିଁ, ତାମାନେ ଆପଣଙ୍କର ଅଣୁସାରର ଶେଷ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଆମ ବଗିଚା ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏଇଟା ଦେଖନ୍ତୁ ୱେଷ୍ଟ ଡିକମ୍ପୋଜର। ଆପଣ ସମସ୍ତେ ଜାଣିଥିବେ ଅର୍ଗାନିକ୍ ଫାର୍ମିଂରେ ୱେଷ୍ଟ ଡିକମ୍ପୋଜର ବହୁଳ ବ୍ୟବହାର ହୁଏ, ବହୁତ ବ୍ୟବହାର ହୁଏ, ଫାର୍ମର ମାନେ କରନ୍ତି। ଏଇଭଳିଆ ଲେଖା ଥିବ, ଆପଣ ଜାଣିବେ ଏଇଟା ହେଉଛି ଓରିଜିନାଲ୍ ୱେଷ୍ଟ ଡିକମ୍ପୋଜର। ଏପଟେ ଦେଖନ୍ତୁ, ଏଇଟା ଲେଖା ହେଇଛି ଏଠି technology developed by National Centre of Organic Farming. ଏଇଟା ହେଉଛି ଓରିଜିନାଲ୍ ୱେଷ୍ଟ ଡିକମ୍ପୋଜର ବୋଲି ଆପଣ ଜାଣିବେ। ତାପରେ ଏଇ ଯେଉଁ କଲଚର୍ ଅଛି, ସେ କଲଚର୍କୁ ବି ବାହାର କରିକି ପକାଇବେ, କିନ୍ତୁ ହାତରେ ପକାଇବେନି, ହାତରେ ବାହାର କରି ପକାଇବେନି। କୌଣସି କାଠି ପାଟି ହେଉ, ଲୁହାରେ ହେଉ, କେଉଁଥିରେ ବି ପକାଇ ପାରିବେ, କିନ୍ତୁ ହାତରେ ଧରିବେ ନାହିଁ। ବାହାରକୁ ବାହାରି ଯାଉଛି କଲଚର୍। ଏଇ କଲଚର୍ ଆପଣଙ୍କର, ଏଇଟା ହିଁ କଲଚର୍, ଓରିଜିନାଲ୍ କଲଚର୍। ଦେଖିଲେ ଭିତରେ ପଡ଼ିଲା। ଏବେ ୱେଷ୍ଟ ଡିକମ୍ପୋଜର କଲଚର୍ ପଡ଼ିଗଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖାଉଛି ଆଉ ସାଇଣ୍ଟିଫିକ୍ ବୁଝେଇବି, ଆପଣ ସେଇ ହିସାବରେ କରିବେ। ଏଇଟା ହେଉଛି କ୍ଷୀର। ଆପଣଙ୍କର କ୍ଷୀର ହେଉଛି ଆପଣଙ୍କର ଭିଟାମିନ୍ର ସୋର୍ସ। କ୍ଷୀରରେ ବହୁତ ଭିଟାମିନ୍ ଆପଣ ଜାଣିଛନ୍ତି, ପ୍ରୋବାୟୋଟିକ୍ ବି କହିଲେ ହେବ, ଯାହା ବି କହିଲେ। ଏଇ ଯେଉଁ ଆପଣଙ୍କର ୱେଷ୍ଟ ଡିକମ୍ପୋଜର ତିଆରି ହେଉଛି ଯେଉଁ ପ୍ରଡ଼କ୍ଟଟା, ସେଇଟା ଆପଣ ସବୁଥିରେ ୟୁଜ୍ କରିପାରିବେ। ଏମିତି କିଛି ଗଛ ନାହିଁ ଯେଉଁଥିରେ ଆପଣ ବ୍ୟବହାର କରିପାରିବେନି। ଫ୍ରୁଟ୍ ପ୍ଲାଣ୍ଟ ହେଲା, ଫ୍ଲାୱାର ପ୍ଲାଣ୍ଟ ହେଲା, ସବୁ ପ୍ଲାଣ୍ଟ ପାଇଁ ଆପଣ ବ୍ୟବହାର କରିପାରିବେ। ତା ଛଡ଼ା ଏ ଗଛ ପାଇଁ ଅମୃତ ଭଳିଆ ହେବ। ଆଉ ମାଇକ୍ରୋବ୍ସ ଆପଣଙ୍କ ମନେ ରଖିଥାନ୍ତୁ, ସଏଲ୍ର ମାଇକ୍ରୋବ୍ସ ଯେଉଁଟା ପୁରା 200 ସ୍ପିଡ଼ରେ ବଢ଼ିବ। ତ ଆପଣ ଦେଖନ୍ତୁ, ଏଇଟା କ୍ଷୀର। ଆପଣ ପ୍ରଥମେ ଏ କ୍ଷୀରକୁ ଆଦେହରେ ମିଶାନ୍ତୁ। ଆପଣ ଏ ପାଖାପାଖି ମୁଁ 1 ଲିଟର କ୍ଷୀର ନେଇଛି। ହେଉଛି ଗୁଡ଼। ଆପଣଙ୍କର ଗୁଡ଼ ନିଅନ୍ତୁ 500 ଗ୍ରାମ। ଏ ଦେଖନ୍ତୁ ଗୁଡ଼, ଏ ଗୁଡ଼କୁ ଆପଣ ପକାଇ ଦିଅନ୍ତୁ। ଇଏ ଫର୍ମେଣ୍ଟେସନ୍ ହେବ ନା ଆପଣଙ୍କର, 7 ଡେ ଫର୍ମେଣ୍ଟେସନ୍ ହେବ, 7 ଦିନ ଫର୍ମେଣ୍ଟେସନ୍ କରିବାକୁ ପଡ଼ିବ। ତ ଆପଣ ଏ ଗୁଡ଼କୁ ଆଦେହରେ ମିଶାନ୍ତୁ। ଗୁଡ଼ କ'ଣ ଆପଣଙ୍କର ମାଇକ୍ରୋବ୍ସର ଫୁଡ଼୍। ମାଇକ୍ରୋବ୍ସ କିଏ? ମାଇକ୍ରୋବ୍ସ ସେଟା ହେଲା ଆପଣଙ୍କ ୱେଷ୍ଟ ଡିକମ୍ପୋଜର ଯେଉଁ ଦିଆହେଲା କଲଚର୍, ସେଇଟା ହେଉଛି ଆପଣଙ୍କର ମାଇକ୍ରୋବ୍ସ। ତା ଛଡ଼ା ଆହୁରି ମାଇକ୍ରୋବ୍ସ ଅଛନ୍ତି, ମୁଁ ଦେବି, ଆପଣ ଦେଖେଇବି ଆଜ୍ଞା। ଦେଖନ୍ତୁ, ତାପରେ ଏଇଟା ଆଲୋଭେରା। ଆଲୋଭେରା ଆପଣ ଜାଣିଛନ୍ତି, ଏଇଟା ଗ୍ରୋଇଂ ହରମୋନ୍ କୁହାଯାଏ, ରୁଟିଂ ହରମୋନ୍ କୁହାଯାଏ, ଫ୍ଲାୱାର ବୁଷ୍ଟର କୁହାଯାଏ, ଯାହା ବି କହିପାରିବେ। ଆଲୋଭେରା ଆପଣଙ୍କର ବହୁତ ବଢ଼ିଆ ପ୍ରଡ଼କ୍ଟ, ଆଉ ସମସ୍ତେ ଆଲୋଭେରାକୁ ୟୁଜ୍ କରିବେ। ଆଲୋଭେରାକୁ ଆପଣ ଜୁସ୍ କରିକି ଗଛ ଉପରେ ସ୍ପ୍ରେ କରିପାରିବେ। ଫ୍ଲାୱାର ଆସୁନାହିଁ, ଫୁଲ କମିଯାଉଛି, ଫୁଲର ସାଇଜ୍ ବଡ଼ ଆସୁନାହିଁ, ଫ୍ରୁଟ୍ର ସାଇଜ୍ ବଡ଼ ଆସୁନାହିଁ, ଆପଣ ଆଲୋଭେରାକୁ ବି ବ୍ୟବହାର କରିପାରିବେ। ଏ ଦେଖନ୍ତୁ, ଏ ଆଲୋଭେରା ମୁଁ ଛୋଟ ଛୋଟ କରିଛି, ଏମିତି ଆପଣ ମାସ୍ କରିଦେବେ। 100 ଗ୍ରାମ ପାଖାପାଖି ଆଲୋଭେରା ନିଅନ୍ତୁ, 100ରୁ 200 ଗ୍ରାମ ଆଲୋଭେରା ନିଅନ୍ତୁ। ଆଲୋଭେରା ଆଦେହରେ ମିଶାଇବେ। ବହୁତ ପ୍ରଡ଼କ୍ଟ ମିଶାଇବାକୁ ପଡ଼ିବ, ମୁଁ ଆପଣଙ୍କୁ ସେଥିପାଇଁ କହୁଛି। ଏଇଟା ଗୋବର ଆପଣଙ୍କର, ଏଇଟା ଜୀବାମୃତ ପ୍ରସ୍ତୁତ ହେଉନି। ଏନପିକେ ତ ଯାହା ଅଳ୍ପ ମିଳିବ, ଏନପିକେ ଏଥିରେ ବେଶୀ ମିଳିବନି। ମାନେ ଫସ୍ଫରସ୍ ଆଉ ପଟାସ୍, ପ୍ରୋଟିନ୍ର ମାତ୍ରା ବହୁତ ରହିବ। ମାଇକ୍ରୋବ୍ସକୁ ବଢ଼ାଇବା ପାଇଁ, ମାଇକ୍ରୋବ୍ସକୁ ପୁରା ସ୍ପିଡ଼ଲି ବଢ଼ାଇବା ପାଇଁ ଆପଣଙ୍କର ବହୁତ ହେଲ୍ପ କରିବ। ତ ଆପଣ ସମସ୍ତେ ଏମିତି ବ୍ୟବହାର କରିବେ। ଏଇଟା ଗୋବର ଆପଣଙ୍କର 1 କେଜି ନିଅନ୍ତୁ। ଏଇଟା ଗୋବର ଦେଖନ୍ତୁ, ଏଇଟା ମାନେ ତାଜା ଗୋବର ନେବେ, ପୁରୁଣା ଗୋବର ନେବେ ନାହିଁ। ଯେଉଁଟା ଆପଣଙ୍କର ସାଙ୍ଗେ ସାଙ୍ଗେ ଗୁହାଳରୁ ବାହାରିବ ସେଇ ଗୋବରକୁ ନେବେ, ପୁରୁଣା ଶୁଖିଲା ଗୋବର ନେବେ ନାହିଁ। ଶୁଖିଲା ଗୋବର ନେଲେ ତା ଦେହରେ ଯେଉଁ ମାଇକ୍ରୋବ୍ସ ଥାନ୍ତି ସେମାନେ ମରିଯାଇଥାନ୍ତି। ସେଥିପାଇଁ ଶୁଖିଲା ଗୋବର ନେବେନି, କଞ୍ଚା ଗୋବର ନେବେ, ସାଙ୍ଗେ ସାଙ୍ଗେ ଫ୍ରେଶ୍ ଗୋବର। ମୁଁ ଗୋବର ମିଶାଉଛି। ଯେଉଁ ୱେଷ୍ଟ ଡିକମ୍ପୋଜର ଦିଆହେଲା, ୱେଷ୍ଟ ଡିକମ୍ପୋଜର ପାୱାରକୁ ଆଉ ଗୋବର ଟିକେ ଆଉ ଟିକେ ବଢ଼େଇଦେବ। କାରଣ ୱେଷ୍ଟ ଡିକମ୍ପୋଜର ଯେଉଁ ଆପଣଙ୍କର ତିଆରି ହେଉଛି, ସେଇଟା ତିଆରି ହେଉଛି ଗୋବରରୁ। ଗୋବରରୁ ହିଁ ସେ କଲଚର୍ ତିଆରି ହେଉଛି। ଯଦି ଆପଣ ଗୋବର ଦେଉଛନ୍ତି ତାହେଲେ ଓରିଜିନାଲ୍ କଲଚର୍ ଆପଣ ପାଇଲେ, କିନ୍ତୁ ସେଭଳି କଲଚର୍ ତ ଆପଣ ପାଇବେନି। ଏଇଟା ଦେଖନ୍ତୁ, ଏଇଟା ବେସନ, ଗ୍ରାମ ଫ୍ଲୋର୍ ବୋଲି କୁହାଯାଏ। ବେସନ ଆପଣ ସମସ୍ତେ ଜାଣିଥିବେ। ତ ବେସନ ଦିଅନ୍ତୁ ଆପଣ ପାଖାପାଖି ହାଫ୍ କେଜି, ଅଧା କେଜି ବେସନ ଦିଅନ୍ତୁ। ଇଏ ଆପଣଙ୍କର ଏମିତିଆ ପ୍ରଡ଼କ୍ଟ ତିଆରି ହେବ, ଆପଣ ବିଶ୍ୱାସ କରନ୍ତୁ, ବୋଧହୁଏ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ, ମାନେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ବୋଧହୁଏ ରେୟାର ଆପଣଙ୍କୁ ଏମିତିଆ ଭିଡ଼ିଓ ଦେଖିବାକୁ ମିଳିବ। ଯଦି ଆପଣଙ୍କୁ ଏଇ ପର୍ଯ୍ୟନ୍ତ ଭିଡ଼ିଓ ଭଲ ଲାଗେ, ତାହେଲେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଟା କ'ଣ ଜାଣିପାରୁଛନ୍ତି? ଏଇଟା କମ୍ ୟୁଜ୍ ହୁଏ, ମାନେ କମ୍ ଲୋକ ଆକୁ ଜାଣନ୍ତି। ଯଦି ଆପଣ ଏକ୍ସପର୍ଟ ଗାର୍ଡ଼େନର ତାହେଲେ ଜାଣିଥିବେ, ଯଦି ଆପଣ ନୂଆ ଗାର୍ଡ଼େନିଂ କରୁଛନ୍ତି ତାହେଲେ କମ୍ ଲୋକ ଆକୁ ଜାଣନ୍ତି। ଏଇଟା ହେଉଛି ଆପଣଙ୍କର ସୋୟାବିନ୍ ପିଡ଼ିଆ। ତାପରେ ଦିଅନ୍ତୁ ସୋୟାବିନ୍ ପିଡ଼ିଆ। ଏ ସୋୟାବିନ୍ ପିଡ଼ିଆରେ ଆପଣଙ୍କୁ କ'ଣ ମିଳିବ? Amino acid. Amino acid soybean ପିଡ଼ିଆରେ ପୁରା ଆପଣଙ୍କର ବହୁତ ଅଛି। ସୋୟାବିନ୍ ମନେ ରଖିଥାନ୍ତୁ, ଆପଣଙ୍କର 40% ପ୍ରୋଟିନ୍ ଅଛି ସେଥିରେ, 40 ଗ୍ରାମ ପ୍ରୋଟିନ୍। 100 ଗ୍ରାମ ଯଦି ଆପଣ ସୋୟାବିନ୍ ଖାଇବେ ତାହେଲେ 40 ଗ୍ରାମ ପ୍ରୋଟିନ୍ ପାଇବେ।
ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସୋୟାବିନ୍କୁ ଖାଆନ୍ତୁ। ଆଉ ସୋୟାବିନ୍ ଆପଣଙ୍କର ବହୁତ ବଢ଼ିଆ ପ୍ରଡ଼କ୍ଟ। ଡାଇଟ୍ରି ଫାଇବର ଆପଣଙ୍କର ବଡ଼ିକୁ ଯିବ ମାନେ ସାଙ୍ଗେ ସାଙ୍ଗେ ହଜମ ହେବ। ଯେମିତି ଚିକେନ୍ ମଟନ୍ ଖାଇଲେ ଆପଣଙ୍କୁ ବଡ଼ିକୁ ସମୟ ଲାଗେ, ଆସ୍ତେ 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 ଆବଜର୍ଭେସନ୍ କରିହେବ। କିନ୍ତୁ ଡାଇଟ୍ରି ଫାଇବର କହିଲେ ସୋୟାବିନ୍। ଆପଣଙ୍କର ସୋୟାବିନ୍ ବଡ଼ିକୁ ଯିବ ମାନେ ସାଙ୍ଗେ ସାଙ୍ଗେ ଆବଜର୍ଭେସନ୍ ହେବ। ତ ସୋୟାବିନ୍ ହେଉଛି ଆପଣଙ୍କର ଆମିନୋ ଏସିଡ଼୍। ତ ଦେଖିଲେ ଆପଣ କେତେ ଗୁଡ଼ାଏ ପ୍ରଡ଼କ୍ଟ ମୁଁ ମିଶାଇଲି। ତ ଆପଣ ଏମିତି ପ୍ରଡ଼କ୍ଟ ସବୁ ମିଶାଇବେ, ସବୁଥିରୁ ଆପଣଙ୍କର କିଛି ନା କିଛି ଆପଣ ପାଇବେ। ସୋୟାବିନ୍ରୁ ଆମିନୋ ଏସିଡ଼୍ ପାଇବେ। ଏ ଯେଉଁ ଆପଣ ବେସନ ଦେଲେ ଏଇଟା ଫୁଡ଼୍ ହେଇଗଲା, ଗୁଡ଼ ଦେଲେ ସେ ଫୁଡ଼୍ ହେଲା। ତାପରେ ଆପଣଙ୍କର ୱେଷ୍ଟ ଡିକମ୍ପୋଜର୍ ଆଉ ଗୋବର ଏସବୁ ଆପଣଙ୍କର ମାଇକ୍ରୋବ୍ସ ହେଲେ, ଆଲୋଭେରା ଆପଣଙ୍କର ହରମୋନ୍ ହେଲା, ସବୁ ପ୍ରଡ଼କ୍ଟ ଦେହରେ ମିଶିକି ଆପଣଙ୍କର ରହିଲା। ତ ଆପଣ ଏମିତି ବ୍ୟବହାର ନେଲା ପରେ ଆକୁ ସବୁ ପକାଇଦେବେ। ପକାଇଲା ପରେ ଆକୁ କ୍ଲକ୍ ୱାଇଜ୍ ଏମିତି ବୁଲେଇବେ, ମାନେ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ନୁହଁ, କ୍ଲକ୍ ୱାଇଜ୍। ଆପଣଙ୍କ ସାଇନ୍ସ ଅଛି। ଆ ଉପରେ ଗୋଟେ କଭର୍ ଦେବେ, ମନେ ରଖନ୍ତୁ। କିନ୍ତୁ କଭର୍ ଦେବେ, ଛାଇ ଜାଗାରେ ରଖିବେ, 7 ଦିନ ଅପେକ୍ଷା କରିବେ। ଆପଣ ସବୁ ମେଟେରିଆଲ୍ ଆଉ ଥରେ ପକାଇଲା ପରେ ଆ ଉପରେ ଘୋଡ଼ଣୀ ଦେବେ। ଦେଖନ୍ତୁ, ଘୋଡ଼ଣୀ ଦିଆହେଇଛି, ଘୋଡ଼ଣୀ ଦେଇଦେବେ। କିନ୍ତୁ ସବୁଦିନ କାମ ଆପଣଙ୍କର ପ୍ରତିଦିନ ଡେଲି 7 ଦିନ ଯାକ ଆକୁ ଏମିତି ଖୋଲୁଥିବେ ଟିକେ। ଏ ଦେଖନ୍ତୁ, ଏଇଟା ପ୍ରଥମ ଦିନ ରେଜଲ୍ଟ। ଗୋଟେ ଦିନ ପରେ ଏମିତି ଆପଣଙ୍କର ଆସିବ, ଆପଣ ଏମିତିଆ କଲର୍ ପାଇବେ। ବିଭିନ୍ନ ପ୍ରକାର ଜିନିଷ ଦେହରେ ମିକ୍ସ ହେଇଛି ନା, ସେଥିପାଇଁ ଆପଣ ଏମିତି କଲର୍ ପାଇବେ। କିନ୍ତୁ ସବୁଦିନ ଆପଣ ଦିନକୁ ଆଟଲିଷ୍ଟ ଥରେ ଏଇଟାକୁ ଆପଣ ସବୁଦିନ ଏମିତି କ୍ଲକ୍ ୱାଇଜ୍ ଟିକେ ଟିକେ ଗୋଳେଇ ଦେଉଥିବେ। କ୍ଲକ୍ ୱାଇଜ୍ ଗୋଳେଇବେ, ଆଣ୍ଟି କ୍ଲକ୍ ୱାଇଜ୍ ନୁହଁ, କ୍ଲକ୍ ୱାଇଜ୍ ଗୋଳେଇବେ। ଗୋଳେଇଲା ପରେ 7 ଦିନ ପରେ ଆପଣଙ୍କୁ ଫର୍ମେଣ୍ଟେସନ୍ ହେଇକି ରେଡ଼ି ହେବ, ଆପଣଙ୍କୁ ବ୍ୟବହାର କରିପାରିବେ। ନାଇଁ ତ ମୁଁ ଆପଣଙ୍କୁ ବ୍ୟବହାର କରିକି ଶିଖେଇବି। ଦର୍ଶକ ବନ୍ଧୁ, ଇଏ ଆପଣଙ୍କର ଜୈବିକ ଅଣୁସାର ପ୍ରସ୍ତୁତ ହେଇଛି। ଆପଣ 7 ଦିନ ଅପେକ୍ଷା କଲା ପରେ ଆପଣଙ୍କର ଏଇଭଳିଆ କଲର୍ ଆସିବ ଆଉ ଭଲ ରେଜଲ୍ଟ ବି ଆପଣ ପାଇବେ। ଏକୁ ଆପଣ ୱେଷ୍ଟ ଡିକମ୍ପୋଜର୍ ଯେହେତୁ ପଡ଼ିଛି, ତେଣୁ ୱେଷ୍ଟ ଡିକମ୍ପୋଜର୍ର ଶେଷ ନାହିଁ, ମାନେ ମରେ ନାହିଁ। ସେ ୱେଷ୍ଟ ଡିକମ୍ପୋଜର୍ କେବେ ବି ମରେ ନାହିଁ। କାହିଁକି? ଦେଖନ୍ତୁ ଭଲ କି, ମୁଁ ଏଠି ଏ ତିନିଟା ବୋଟଲରେ ରଖିଛି। ଏ ଗୋଟେ ବୋଟଲ ସରିଲେ ପୁଣି ଆଉ ଗୋଟେ ବୋଟଲ ୟୁଜ୍ ହେବ, ଆଉ ଗୋଟେ ବୋଟଲ ସରିଲେ ପୁଣି ଆଉ ଗୋଟେ ବୋଟଲ ୟୁଜ୍ ହେବ। ଆପଣ ଯେତେବେଳେ ଦେଖିବେ ବୋଟଲରେ ଟିକେ ଏ କଲର୍ କମି ଆସିବ, ଆପଣ ଜାଣିବେ ତା'ର କଲଚର୍ଟା ୱିକ୍ ଆସିଲା। ତ କଲଚର୍କୁ ପୁଣି ଆକ୍ଟିଭ୍ କରିବା ପାଇଁ ଆପଣ କ'ଣ କରିବେ? ଏ ବୋତଲକୁ ପୁରା ଠିପିକୁ ବନ୍ଦ କରିବେନି, ହାଲକା ଜଷ୍ଟ ଖୋଲା ରଖିବେ ଆଉ ଛାଇ ଜାଗାରେ ରଖିବେ, ଖରା ଜମା ରଖିବେନି। କଲଚର୍ଟା ଅଛି, ସେ କଲଚର୍ଟା ମରିଯିବ। ସେଥିପାଇଁ ଆପଣ ଆକୁ ଛାଇ ଜାଗା ରଖିବେ। ତାପରକୁ ଦେଖିବେ ଯେତେବେଳେ ୟାର କଲର୍ ଟିକେ କମି ଆସିଲା, ଆପଣ ସେଥିରେ ଗୁଡ଼ ପକାଇଦେବେ। ଗୁଡ଼ ପକାଇଦେଲେ କ'ଣ ହେବ ନା, ସେ ଯେଉଁ କଲଚର୍ ଅଛି ୱେଷ୍ଟ ଡିକମ୍ପୋଜର୍, ସେ ପୁଣି ଆକ୍ଟିଭ୍ ହେଇଯିବ। ତେଣୁ ଏହାର ମୃତ୍ୟୁ ନାହିଁ, ମାନେ ୱେଷ୍ଟ ଡିକମ୍ପୋଜର୍ ମୃତ୍ୟୁ ନାହିଁ, ତାମାନେ ଆପଣଙ୍କର ଅଣୁସାରର ଶେଷ ନାହିଁ। ଆପଣ ଯେତେ ୱେଷ୍ଟ ଡିକମ୍ପୋଜର୍ ଦେଇକି ତା ସାଙ୍ଗରେ ଅଲଗା ପ୍ରଡ଼କ୍ଟ ମିଶାଇ କରିବେ, ତ ସେ ଗୋଟେ ଅଣୁସାର ହେବ। ତ ସେଥିପାଇଁ ଆପଣ ଏମିତି ବ୍ୟବହାର କରିବେ। ତାପରେ ଏଇଟା ଆପଣଙ୍କର, ମୁଁ ତ 40 ଲିଟର ପାଇଁ ଆପଣଙ୍କୁ କହିଥିଲି। ତାପରେ ଡାଇଗ୍ଲୋଡ଼ ମେଥଡ଼ ଆପଣଙ୍କର ଏଇଟା ଦେଖନ୍ତୁ, 10 ଲିଟର ପାଣି ଅଛି। 10 ଲିଟର ପାଣିରେ ଆପଣ ମିଶାଇବେ ୱେଷ୍ଟ ଡିକମ୍ପୋଜର୍ର ଏଇ ଯେଉଁ ଲିକ୍ୱିଡ଼ ଅଛି, ଆଥିରେ ଆପଣ 1 ଲିଟର ହିଁ ମିଶାଇବେ। 1 ଲିଟର ମିଶାଇବେ। 1 ଲିଟର ମିଶାଇକି ତାପରେ ଆପଣ ଗଛରେ ଦେବେ। ଡାଇଗ୍ଲୋଡ଼ କଲା ପରେ ଆପଣଙ୍କର କାମ ହେଲା ଲିକ୍ୱିଡ଼ ଅଣୁସାରକୁ ଆପଣ ଗଛ ମୂଳେ ଦେବା। ଆପଣ ସବୁ ଗଛରେ ଦେଇପାରିବେ, ଏମିତି କିଛି ଗଛ ନାହିଁ ଯେଉଁ ଆପଣ ସେ ଗଛରେ ଦେଇପାରିବେ ନାହିଁ। ଫୁଲ ଗଛ ହେଲା, ଫଳ ଗଛ ହେଲା, ଆପଣ ଫାର୍ମର ଜଣେ ଚାଷୀ ଚାଷ କରୁଛନ୍ତି, ବିଲରେ ଦେଇପାରିବେ, ପନିପରିବା ଗଛରେ ଦେଇପାରିବେ। ଆପଣଙ୍କର ଜମିର ଉର୍ବରତାକୁ ବଢ଼ାଇବା ପାଇଁ, ଜମିର ଉର୍ବରତା ଆପଣ କେମିତି ବଢ଼ିବ? ଜମିର ଉର୍ବରତା ଏମିତି ବଢ଼ିବ, ଯଦି ଆପଣ ମାଇକ୍ରୋବ୍ସ ଠିକ୍ ରହିଲେ, ତାହେଲେ ଆପଣଙ୍କ ଜମିର ଉର୍ବରତା ନିଶ୍ଚିତ ବଢ଼ିବ। ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ କେହି କେମିକାଲ୍ ସାର ବେଶୀ ୟୁଜ୍ କରନ୍ତୁ ନାହିଁ। ଯେତିକି ଦରକାର ଆପଣଙ୍କର ସେତିକି ୟୁଜ୍ କରନ୍ତୁ ଆଉ ନାଇଟ୍ରୋଜେନ୍ ବହୁତ କମ୍ ୟୁଜ୍ କରନ୍ତୁ। ଗଭର୍ଣ୍ଣମେଣ୍ଟର ବି ଡିକ୍ଲେୟାର ରହୁଛି, ଆପଣ ସମସ୍ତେ ଜାଣିଥିବେ। ତ ମୋତେ ଲାଗୁଛି ମୁଁ ଆପଣଙ୍କୁ ଗୋଟେ ନୂଆ ଫର୍ଟିଲାଇଜର୍ କରିକି ଶିଖେଇଥିବି, ଯେଉଁଟା ଅଣୁସାର। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ ଶିଖିବାକୁ ବା ଜାଣିବାକୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ଛଡ଼ା ଆପଣମାନଙ୍କ ପାଇଁ ଜଗନ୍ନାଥଙ୍କର ପ୍ରାର୍ଥନା, ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଗଛ ଲଗାନ୍ତୁ ଏବଂ ଗଛ ଲଗେଇ ପୃଥିବୀକୁ ବଞ୍ଚାନ୍ତୁ। ଏତିକି କହି ଆଜିର ଭିଡ଼ିଓରୁ, ଆଜିର କାର୍ଯ୍ୟକ୍ରମରୁ ଆପଣଙ୍କ କତିରୁ ବିଦାୟ ନେଉଛି। ପୁଣି ଦେଖା ହେବା ଆଉ କିଛି ନୂଆ ଇନଫର୍ମେସନ୍ ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।